ସୋ ହେ ଗାଇସ୍, ଆଜି ଆମେ ଶିଖିବା ସ୍ଲାଙ୍ଗ ୱାର୍ଡ଼ସ୍। ବଟ୍ ଆପଣ ଯାହା ଭାବୁଛନ୍ତି ସେସବୁ ନୁହଁ। ଯଦି ସ୍ଲାଙ୍ଗ ୱାର୍ଡ଼ସ୍ର ମିନିଂ ଜାଣିନାହାନ୍ତି, ତାହେଲେ ତ ବହୁତ ଭଲ କଥା। ଯଦି ଜାଣିଛନ୍ତି, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି, ଯାହା ଆପଣ ଚାଟ୍ କଲାବେଳେ ଇଜିଲି ୟୁଜ୍ କରିପାରିବେ ଆଣ୍ଡ ସାମ୍ନାବାଲା ଯଦି ଜାଣିନଥିବ, ଜାଣିବ ତାର ଆକ୍ଚୁଆଲ୍ ମିନିଂ। ତ କ'ଣ ଆପଣ ଏକ୍ସାଇଟେଡ୍? ସ୍ଲାଙ୍ଗ ୱାର୍ଡ଼ସ୍ ମାନେ ଇନଫର୍ମାଲ୍ ୱାର୍ଡ଼ସ୍, ଯେଉଁଟାକି ଆମେ ଆମ ସାଙ୍ଗ ସହିତ କଥା ହେଇପାରିବା ଫ୍ରେଣ୍ଡ ସର୍କଲରେ। ସେଇଟାକୁ ଆମେ କେଉଁ ଅଫିସ୍ ଗ୍ରୁପ୍ରେ, କର୍ପୋରେଟ୍ ଗ୍ରୁପ୍ରେ କିମ୍ବା ଅନ୍ୟ କୌଣସି ରେସ୍ପେକ୍ଟେଡ୍ ପର୍ସନମାନଙ୍କ ସହ କଥା ହେଲା ବେଳେ ଆମେ ସେଗୁଡ଼ାକ ବ୍ୟବହାର କରିପାରିବାନି। ତ ଏଗୁଡ଼ା ହେଉଛି ସ୍ଲାଙ୍ଗ ୱାର୍ଡ଼ସ୍, ଯେଉଁଟାକି ଆମେ ଦେଖିବା। ଆଚ୍ଛା, ମୁଁ ଆମ ଚ୍ୟାନେଲରେ ସୋସିଆଲ ମିଡ଼ିଆ ଚାଟିଂ ସିରିଜ୍ ମଧ୍ୟ ଷ୍ଟାର୍ଟ କରିଥିଲି, ଯେଉଁଥିରେ ଥିଲା ପାଖାପାଖି 6ରୁ 7ଟି ଭିଡ଼ିଓସ୍। ବହୁତ ଲୋକ ଦେଖିଲେଣି। ଆପଣ ଯଦି ମିସ୍ କରିଦେଇଛନ୍ତି, ତ ତାହେଲେ ଏହି ଭିଡ଼ିଓ ସରିଲା ପରେ ଯାଆନ୍ତୁ, ସେଇ ଚାଟ୍ ସିରିଜ୍କୁ ନିଶ୍ଚୟ ଦେଖନ୍ତୁ। ଡେସ୍କ୍ରିପସନ୍ରେ ବି ତାର ଲିଙ୍କ୍ ମୁଁ ଦେଇଦେଇଛି। ତ ଚାଲନ୍ତୁ, without further any delay, let's get into the video. SUP or ZUP ମାନେ ହ୍ୱାଟ୍ସଅପ୍, କ'ଣ ଚାଲିଛି? RUOK ମାନେ are you okay? କ'ଣ ତୁମେ ଠିକ୍ ଅଛ? JAM, jam, ଖାଇବା ବାଲା ନାହିଁ। ଜଷ୍ଟ ଏ ମିନିଟ୍, ମାତ୍ର ଗୋଟେ ମିନିଟ୍, ମାତ୍ର ଗୋଟେ ମିନିଟ୍। 88 AM ମାନେ ୱେଟ୍ ଏ ମିନିଟ୍, ମାତ୍ର ଗୋଟେ ମିନିଟ୍ ଅପେକ୍ଷା କର। GM, good morning, ଶୁଭ ସକାଳ। GN, good night, ଶୁଭରାତ୍ରି। G2B, going to bed, ଶୋଇବାକୁ ଯାଉଛି। XOXO ମାନେ ହଗ୍ସ ଆଣ୍ଡ କିସେସ୍। ଆଉ ଏଇଟା ମୁଁ କ'ଣ କହିବି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। GL, good luck. GJ, good job. JK, just kidding, ମଜାକ କରୁଥିଲି। NP ମାନେ ନୋ ପ୍ରୋବ୍ଲେମ୍, କୌଣସି ଅସୁବିଧା ନାହିଁ। WRU, where are you? ତୁମେ କେଉଁଠି ଅଛ? ତୁମେ କେଉଁଠି ଅଛ? SU, shut up, ଚୁପ୍ କର। SYL ମାନେ ସି you later, ପୁଣି ପରେ ମିଶିବା। TYT, take your time, ତୁମର ସମୟ ନିଅ। OTW ମାନେ ଅନ୍ the we, ମୁଁ ରାସ୍ତାରେ ଅଛି। BTW ମାନେ ବାଇ the we. OIC, OIC। ଆଚ୍ଛା, DM ମାନେ ଡାଇରେକ୍ଟ ମେସେଜ। CWYL ମାନେ ଚାଟ୍ ୱିଥ୍ you letter, ତୁମ ସହିତ ମୁଁ ପରେ କଥା ହେବି। CUZ or COS ମାନେ because. CMB, call me back, ମୋତେ ପରେ କଲ୍ କର। B4 ମାନେ ବିଫୋର୍, ପୂର୍ବରୁ। B2W ମାନେ ବ୍ୟାକ୍ ଟୁ ୱାର୍କ, କାମକୁ ଚାଲ। TTFN, tata for now, ବର୍ତ୍ତମାନ ପାଇଁ ଟାଟା। ସୋ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆପଣ ଆମର ଇଂଲିଶ ଭିଡ଼ିଓ ସବୁ ଦେଖୁଥାନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଜମାରୁ ଭୁଲିବେନି। ସେଠି ଆପଣଙ୍କୁ ଇଂଲିଶ ନୋଟ୍ସ ମିଳିଯିବ ଆଉ ପ୍ରାକ୍ଟିସ୍ ସେଟ୍ ମଧ୍ୟ ମିଳିଯିବ। ତ ଯାଆନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଧନ୍ୟବାଦ।